Hello friends, welcome to my channel. ତ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଲାଟେଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ ନେଇକି। ତ ତା ଅପଡ଼େଟ୍ ଦେବା ଆପଣଙ୍କର ଯାହା ବି ଆପଣଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ନିଯୁକ୍ତି ଆସିଛି। ଏଇଟା ଆପଣଙ୍କ ଫୋର୍ଥ ୱିକ୍ର, ଥାର୍ଡ଼ ୱିକ୍ର ଆପଣଙ୍କର ଅଲରେଡ଼ି ସରିଯାଇଛି। ଏଥିପାଇଁ ମୁଁ ଏଇଟା ଆପଣଙ୍କ ଜଲ୍ଦି ଆଣିଲି କି ଆପଣଙ୍କର କିଛି ଯେଉଁ ଡେଟ୍ ଅଛି ନୋଟିଫିକେସନ୍ର, ବହୁତ ଅଳ୍ପ ସମୟ ପାଇଁ ଅଛି, ଅଳ୍ପ ଦିନ ପାଇଁ। ତ ଆପଣମାନେ ଆଗରୁ ନିହାତି ଜାଣିବା ଦରକାର, ସେଥିପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ତ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଫାର୍ମାସିଷ୍ଟ ଆପଣଙ୍କର ରହିଲା, ANM, pharmacist ଆଉ ଆପଣଙ୍କର LT ଆଉ ନର୍ସିଂ ଅଫିସର, ତ ସେମାନେ ଆପଣଙ୍କର ଏଇ ନମ୍ବରରେ ମେସେଜ୍ କରିପାରିବେ, 6372270928। ଆଉ ଯେଉଁମାନେ ଇ ବୁକ୍ ନେବାକୁ ଚାହୁଁଛନ୍ତି ଫାର୍ମାସିଷ୍ଟର, ତା ସହିତ ଆପଣଙ୍କର ନର୍ସିଂ ଅଫିସର, ତ ଏଇ ନମ୍ବର ଆପଣ ମେସେଜ୍ କରିପାରିବେ, ଇ ବୁକ୍ ବି ଆପଣମାନଙ୍କୁ ମିଳିଯିବ। ଦେଖନ୍ତୁ, ଆଜି ଆପଣ ଲାଟେଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର କ'ଣ ଅପଡ଼େଟ୍ ଅଛି। ପିଲାମାନେ କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ ଦେଖୁଛି କି ଆପଣଙ୍କର ଆସୁଛି କି ଲାଟେଷ୍ଟ ଯେଉଁ ଆପଣଙ୍କ ଚ୍ୟାନେଲରେ ବାର ବାର ବାରମ୍ବାର ନିଯୁକ୍ତି ଅପଡ଼େଟ୍ ଆସୁଛି, କିନ୍ତୁ ନିଯୁକ୍ତି ଅପଡ଼େଟ୍ ନିଯୁକ୍ତି ବହୁତ ଆସୁଛି, ସେଥିପାଇଁ ଦିଆଯାଉଛି କି ଆପଣଙ୍କର ଆପଣମାନେ ଦେଖିପାରୁଥିବେ, ନିଯୁକ୍ତି ଖାଲି ଗୋଟିଏ କ୍ୱାଲିଫିକେସନ୍କୁ ନେଇକି ନୁହେଁ, ଅଲଗା ଅଲଗା କ୍ୱାଲିଫିକେସନ୍ ବି ଅଛି, ତାକୁ ନେଇକି ମଧ୍ୟ ନିଯୁକ୍ତି ଆସେ। ତ ଆପଣ ଏଇଟା କମେଣ୍ଟ ସେକ୍ସନ୍ ଯେଉଁମାନେ କହୁଛନ୍ତି କମେଣ୍ଟ ବାର ବାର ଆପଣଙ୍କ ଚ୍ୟାନେଲରେ ନିଯୁକ୍ତି ଆସୁଛି, ତ ନିଯୁକ୍ତି ଆସୁଛି, ସେଥିପାଇଁ ଦିଆଯାଉଛି। ତ ଚ୍ୟାନେଲର ବି ମୋଟିଭ୍ ରହୁଛି ପଢ଼େଇବା ସହିତ ଆପଣଙ୍କର ନିଯୁକ୍ତିର ଅପଡ଼େଟ୍ ମଧ୍ୟ ରହେ। ନିଯୁକ୍ତି ହେଉଛି ମୋଷ୍ଟ ଆପଣଙ୍କର ଇମ୍ପୋର୍ଟାଣ୍ଟ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆପଣଙ୍କର ଯାହା ବି ନିଯୁକ୍ତି ରହୁଛି ଦିଆଯାଉଛି। ବହୁତ ପିଲାମାନେ ବହୁତ ପ୍ରକାର ଫାଇନାନ୍ସିଆଲ କଣ୍ଡିସନକୁ ନେଇକି ଅଛନ୍ତି, ତ ତାଙ୍କୁ ନିହାତି ନିଯୁକ୍ତି ଦରକାର। ତ ଏଇଟା ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ସବୁବେଳେ ରହିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଲାଟେଷ୍ଟ ଓଡ଼ିଶା ଜବ୍ ନିଯୁକ୍ତି ଅପଡ଼େଟ୍ ବାରମ୍ବାର ଯାହା ବି ଆପଣ ଜବ୍ ଆସୁଛି, ଆପଣଙ୍କୁ ଇଣ୍ଡିଭିଜୁଆଲ୍ ବି ଦେଉଛି। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ବି ଆପଣ ଜବ୍ ରହୁଛି, ବହୁତ କିଛି ଜବ୍କୁ ଆପଣ ଦେଇ ହେଉନି, ଏତେ ଅପଡ଼େଟ୍ ଆପଣଙ୍କୁ ଆସୁଛି। ତ ସେଥିପାଇଁ ଏହି ଲାଟେଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର ଗୋଟେ ଆଇଡ଼ିଆ ଆପଣଙ୍କର ରହୁଛି, ଯେଉଁଥିରେ ଆପଣ ଜାଣିପାରିବେ କି ଆପଣଙ୍କର କ'ଣ କ'ଣ ଭ୍ୟାକେନ୍ସି ଆସୁଛି। ତ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆଜି ଆପଣଙ୍କର ଭ୍ୟାକେନ୍ସି ଲାଟେଷ୍ଟ ଦେଖିବା। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ DPMU Rayagada ଏନୁମେରେଟର୍ସର ଆପଣଙ୍କ ଡିପ୍ଲୋମା 12th। ଆଉ ଆଗକୁ ଆପଣଙ୍କର ଜନଗଣନାକୁ ଦେଖିକି 2028 କି 27ରେ ଆପଣଙ୍କ ଜନଗଣନା ଦେଖିକି ଏସବୁ ନିଯୁକ୍ତି କରାଯାଉଛି। ତାପରେ ଦେଖନ୍ତୁ, ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼, ଯେଉଁମାନେ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ରେ ଆପ୍ଲାଏ କରୁଛନ୍ତି, ନାଭିକ, ୟାନ୍ତ୍ରିକ, 630 ପୋଷ୍ଟ ରହୁଛି। ଡିପ୍ଲୋମା 12th, 10th pass ମାଗିଛି। 29/6 last date. ତ ଏଇଟା ଆପଣଙ୍କୁ ଅଳ୍ପ ଦିନ ରହିଲା, ସେଥିପାଇଁ ମୁଁ ଆପଣଙ୍କୁ ଏଇଟା ଅପଡ଼େଟ୍ ଆଣିଲି। ତା ସହିତ 4/7 ହେଉଛି ଲାଷ୍ଟ ଡେଟ୍ ଏନୁମେରେଟର୍ସର ରାୟଗଡ଼ାର। ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, ଯେଉଁମାନେ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଆପଣଙ୍କର ଅଛନ୍ତି, ଜିଲ୍ଲାର ଅଛନ୍ତି। ଆଉ ଏଥିସହିତ ଆପଣମାନେ ଜାଣିପାରିବେ କେଉଁ ଜିଲ୍ଲାରେ ଆପଣ କ'ଣ କ'ଣ ସବୁ ନିଯୁକ୍ତି ଆସୁଛି, ତା ବିଷୟରେ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ନେକ୍ସଟ ଆପଣଙ୍କ ଦେଖିବା GLIU, Mayurbhanj ଡିଷ୍ଟ୍ରିକ୍ଟରୁ ଆପଣଙ୍କର ଆସିଛି ଏଇଟା। ଏକ୍ସପର୍ଟ ଆଣ୍ଡ ଆକାଉଣ୍ଟାଣ୍ଟ ପାଞ୍ଚଟି post, BCom, BSc, any master degree, MSc, MBSc। ତାପରେ ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଦେଖନ୍ତୁ, cell coordinator and MIS assistant ଦୁଇଟି post, any graduate, PGDCA ଏସବୁ ରହୁଛି। Agro harvest farmer producer company Khandapada, accountant cum MIS CEO, BCA, BCom, diploma, MSc, MBA, PGDM, PGDCA ଏସବୁ ଆପଣଙ୍କର ରହୁଛି କ୍ୱାଲିଫିକେସନ୍। ତାପରେ ଦେଖନ୍ତୁ, ଏଇଟା ନୂଆ ପୋଷ୍ଟ ଆପଣଙ୍କର ଲାଗୁ ହେଇଛି, ଯେଉଁଟାକି ଆର ଭ୍ୟାକେନ୍ସି ବି ନୋଟିଫିକେସନ୍ ଦେଇନି। ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଅଲରେଡ଼ି ଆପଣଙ୍କ 3000 ପ୍ଲସ୍ ଭ୍ୟାକେନ୍ସି ଆସିସାରିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବି ଅଛି। ମଲ୍ଟିଟାସ୍କିଂ ଷ୍ଟାଫ୍ ଆଭେଲେବୁଲ୍ ଆଜି ଆପଣଙ୍କର ଆସିଛି। ତ ଲାଷ୍ଟ ଡେଟ୍ ତା'ର 24/7 ରହୁଛି। ଆପଣମାନେ ମଧ୍ୟ ଆଗକୁ ଆପଣ ଏଟାକୁ ଆପ୍ଲାଏ କରିପାରିବେ। 10th class ମାଗିଛି ମଲ୍ଟି MTSର। ତାକୁ ଆପଣମାନଙ୍କ ଭ୍ୟାକେନ୍ସି ମେନସନ୍ କରିନି, ଭ୍ୟାକେନ୍ସି କେତେ କ'ଣ ମେନସନ୍ କରୁଛି, ଆଗକୁ ମଧ୍ୟ ମେନସନ୍ କରିବ। ତ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ RRB ଯେଉଁମାନେ ପଚାରିଥିଲେ, ଯେଉଁ RRBର ପାରାମେଡ଼ିକାଲ ପୋଷ୍ଟ 403 ତିନୋଟି ପୋଷ୍ଟ ଆସିଛି, ତାର ବି ଆପଣ ଜୁଲାଇରେ ଲାଷ୍ଟ ଡେଟ୍ ରହୁଛି। ଜୁଲାଇ କେତେରେ ଆପଣ ଗୋଟେ ରହୁଛି। ତ ତା ଭ୍ୟାକେନ୍ସି ଏପର୍ଯ୍ୟନ୍ତ ନୋଟିଫିକେସନ୍ ଫୁଲ୍ ଆସିନି। ଯେପର୍ଯ୍ୟନ୍ତ ଆସିନି, ମୁଁ ଆପଣମାନଙ୍କୁ ଆସିଲେ ଆପଣ ଶୀଘ୍ର ଅପଡ଼େଟ୍ ଦେଇଦେବି। ତ ତାକୁ ବି ଆପଣମାନେ ଚେକ୍ କରୁଥାନ୍ତୁ, ଆପ୍ଲାଏ କରିପାରିବେ। ଇଣ୍ଡିଆନ୍ ଏୟାର ଫୋର୍ସ ଅଗ୍ନିବୀର ବାୟୁ ଡିପ୍ଲୋମା 12th, 31/7/2025 last date ରହୁଛି। ତାପରେ ଇଣ୍ଡିଆନ୍ ଏୟାର ଫୋର୍ସର ବି ବାହାରିଛି। ତ ଆପଣମାନେ କମାଣ୍ଡାଣ୍ଟ କମିଶନ ଅଫିସର ସେଇଟା ଅଦର ରହୁଛି। IIT Bhubaneswar MSc junior research ଗୋଟିଏ ପୋଷ୍ଟ। DLS Balangir ଦେଖନ୍ତୁ, ପାରାଲିଗାଲ ଭଲ୍ୟୁଣ୍ଟର 10th ମାଗିଛି। ଯେଉଁମାନେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି, ଆପ୍ଲାଏ କରିପାରିବେ।
District court Dhenkanal, junior typist, junior stenographer other 13ଟି, any graduate diploma. District court ଆପଣଙ୍କ କୋର୍ଟରୁ ସବୁ ବହୁତ ଜିଲ୍ଲାରୁ ଆପଣଙ୍କର ନିଯୁକ୍ତି ଆସୁଛି। ଆଉ ଏଇ ଯେଉଁ ନିଯୁକ୍ତି ଦେଖନ୍ତୁ, ଦିବ୍ୟାଂଶୀ ଫାର୍ମାସ୍ୟୁଟିକାଲ ଆଣ୍ଡ ହସ୍ପିଟାଲ, ଯେଉଁ ନିଯୁକ୍ତିଟା ମୁଁ କହୁଛି, ବହୁତ ପିଲାଙ୍କର ଆଗ କମେଣ୍ଟ ସେକ୍ସନରେ ଆଉଛି କି ଆପଣଙ୍କର ପୂର୍ବରୁ ଏମିତି କେଉଁ ଗୋଟେ ଜିଲ୍ଲାରେ ଆପଣ ହେଇଥିଲା, ଯେଉଁଥିରେ କି ସେମାନେ ପେମେଣ୍ଟ ନେଇଥିଲେ କିନ୍ତୁ ନିଯୁକ୍ତି ଦେଇନଥିଲେ। କିନ୍ତୁ ଆପଣ କ'ଣ, ମୁଁ ଆପଣଙ୍କୁ ସତର୍କ କରିଦେଉଛି, ଆପଣମାନେ ଯେଉଁମାନେ ଦିବ୍ୟାଂଶୀ ଫାର୍ମାସ୍ୟୁଟିକାଲ ହସ୍ପିଟାଲକୁ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ପାଇଁ ଯାଉଛନ୍ତି, ଏନି ଗ୍ରାଜୁଏଟ୍ ହେଉ, ବି ଫାର୍ମା ହେଉ, GNM ହେଉ, ଏମ୍ ଫାର୍ମା, ANM ପିଲା ହେଉ କି ଡି ଫାର୍ମା ପିଲା ହୁଅନ୍ତୁ, କିନ୍ତୁ ଆପଣ କୌଣସି ଚାର୍ଜେସ୍ ମାଗିଲେ କୌଣସି ଦିଅନ୍ତୁ ନାହିଁ। ବହୁତ ଠକାମି ପଡ଼ିବେ। ଆଉ କିଛି ବି ଦିଅନ୍ତୁ ନାହିଁ। ଆଉ ଯଦି ୱାଲ୍କ ଇନ୍ ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁ ଦେଇକି ଆସନ୍ତୁ। ଯଦି ବି ସେ ଆପଣଙ୍କୁ କିଛି ଡିମାଣ୍ଡ କରୁଛନ୍ତି ପଇସାର, ତ ତାକୁ ଆପଣମାନେ ମନା କରନ୍ତୁ। ତ ଏଇଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆଉ ବହୁତ କମେଣ୍ଟ ସେକ୍ସନରେ ମୁଁ ଦେଖିଲିଣି, ପିଲାଙ୍କର ଏମିତି ଆସୁଛି ଅପଡ଼େଟ୍ କି ଆପଣ ସେଠି ପଇସା ନେଉଛନ୍ତି କିନ୍ତୁ ଆପଣଙ୍କୁ ଜବ୍ ଦେଉନାହାନ୍ତି। ତ ଆପଣମାନେ ଟିକେ ସତର୍କ ରହିବେ। ଏଇ ଯେଉଁ ଆପଣ ୱାଲ୍କ ଇନ୍ ଇଣ୍ଟରଭ୍ୟୁ 2 ଜୁଲାଇରେ ଯେଉଁ ଅଛି, ଆପଣମାନେ ଯିବେ। 1 ଜୁଲାଇ କି 2 ଜୁଲାଇରେ ଆପଣ ଅଛି। ମୁଁ ଅଲରେଡ଼ି ଆର PDF ବି ସେଣ୍ଡ କରିଛି। ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏଇଟା ରହୁଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କ ନବରଙ୍ଗପୁରରେ GGHSS Nabarangpur guest faculty, any bachelor degree, any master degree ଯେଉଁମାନେ ଥିବେ ଆପ୍ଲାଏ କରିପାରିବେ। 30/6 ଲାଷ୍ଟ ଡେଟ୍। ଆର ଦେଖନ୍ତୁ, 1/7 ଜୁଲାଇରେ ରହୁଛି। ଆର ୱାଲ୍କ ଇନ୍ ଇଣ୍ଟରଭ୍ୟୁ ଅଛି। ANM, GNM, ଆପଣଙ୍କ ବି ଫାର୍ମାସିଷ୍ଟ ଯାହା ବି ଆପଣଙ୍କ ଅଛି, ତ ଆପଣ ଯିବେ, କିନ୍ତୁ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ଦିଅନ୍ତୁ, କିନ୍ତୁ କିଛି ବି ଯଦି ଆପଣଙ୍କର ଡିମାଣ୍ଡ ହୁଏ, ଏତିକି ଆପଣଙ୍କର ଦିଅନ୍ତୁ କି ସେ କିଛି ଆପଣମାନେ ଦିଅନ୍ତୁନି ତାଙ୍କୁ। ପଇସା କି ଟଙ୍କା କିଛି ବି ଆପଣଙ୍କୁ ମାଗିଲେ ଆପଣ କିଛି ମଧ୍ୟ ଦିଅନ୍ତୁନି। ତ ଦେଖନ୍ତୁ, ତାପରେ ଆପଣ DLS Kalahandi, କଳାହାଣ୍ଡିରେ ଅଦର ଲିଗାଲ ଏଡ୍ ଲୟର୍ସ ପାଞ୍ଚଟି ପୋଷ୍ଟ ରହୁଛି। କଳାହାଣ୍ଡି ଡିଷ୍ଟ୍ରିକ୍ଟ ଯେଉଁମାନେ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ICAR IIWM ଯେଉଁ ବାହାରିଛି ଆପଣ ପୋଷ୍ଟ, ଆଠଟି ପୋଷ୍ଟ ରହୁଛି। Research associate and more, any graduate, BSc, BTech, BE, MSc, ME, MTech, MPhil, PhD ଏସବୁ ଆପଣଙ୍କ 30 ଜୁଲାଇ, ସରି, 3 ଜୁଲାଇ ତାର ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି। ଡିଷ୍ଟ୍ରିକ୍ଟ କୋର୍ଟ ଜଗତସିଂହପୁର, ଜଗତସିଂହପୁର ଯେଉଁମାନେ ଅଛନ୍ତି, ସେମାନେ ଡିପ୍ଲୋମା ପାସ୍ କରିଛନ୍ତି। ଜୁନିୟର କ୍ଲର୍କ କମ୍ କପିଷ୍ଟ, ଷ୍ଟେନୋଗ୍ରାଫର ଛଅଟି ପୋଷ୍ଟ ରହୁଛି। ଯେଉଁମାନେ ଡିପ୍ଲୋମା କ୍ୱାଲିଫିକେସନ୍ ଥିବ, ସେମାନେ ଆପ୍ଲାଏ କରିପାରିବେ। 24/7, 24 ଜୁଲାଇ ଲାଷ୍ଟ ଡେଟ୍ ରହୁଛି। ତ ଏଠି ଦେଖନ୍ତୁ, ବହୁତ ବଡ଼ ଭ୍ୟାକେନ୍ସି, ଯେଉଁଥିରେ କି ଆପଣ SSC 12th pass ମାଗିଛି। CHSL 3131ଟି ପୋଷ୍ଟ ରହୁଛି। 18 ଜୁଲାଇ ଲାଷ୍ଟ ଡେଟ୍। ଆର ଡିଟେଲ୍ସ ବି ମଧ୍ୟ ଆପଣମାନେ ପାଇଯାଇଥିବେ। ଯେଉଁମାନଙ୍କର ନିହାତି ଦରକାର, ମୁଁ ଆପଣମାନଙ୍କୁ PDF send କରିଦେବି। ଟେଲିଗ୍ରାମ ଚ୍ୟାନେଲ୍ କହିପାରିବେ କି ହ୍ୱାଟ୍ସଆପ୍ ନମ୍ବର ଯାହା ବି ମୁଁ ଦେଇଛି, ସେଥିରେ ମେସେଜ୍ କରିପାରିବେ। ତ ଆପଣଙ୍କୁ 18 ଜୁଲାଇ ଲାଷ୍ଟ ଡେଟ୍ ରହୁଛି, ଆପଣମାନଙ୍କୁ ମିଳିଯିବ ତା'ର PDF। SBI ଦେଖନ୍ତୁ, ପ୍ରୋବେସନାରୀ ଅଫିସର PO ପାଇଁ ବାହାରିଛି 541 ପୋଷ୍ଟ, ଏନି ଗ୍ରାଜୁଏଟ୍ SBI ପାଇଁ। SBI ପାଇଁ ଯେଉଁମାନେ PDF ଦରକାର ଆପଣମାନଙ୍କୁ, SBI ପାଇଁ ମେସେଜ୍ କରିବେ। POର ବି ଆପଣ ଅଲରେଡ଼ି ମୁଁ ଗ୍ରୁପ୍ରେ ସେୟାର କରିଛି, ତ ଆପଣମାନେ ପାଇଯିବେ ଯଦି ନ ପାଇଥିବେ। Government college Balangir other guest faculty 2/7, 2 July ରହୁଛି last date. Paradip Port Authority other trainee BTS operator ଦୁଇଟି ପୋଷ୍ଟ ରହୁଛି, 22 ଜୁଲାଇ last date. AIIMS Bhubaneswar BSc MSc senior project assistant ଗୋଟିଏ post, 30/6 last date. Paradip Port Authority MA Hindi assistant ଦୁଇଟି ପୋଷ୍ଟ ରହିଛି, 22 ଜୁଲାଇ। Paradip Port Authority other engineer in-charge ଗୋଟିଏ ପୋଷ୍ଟ ବାହାରିଛି, 22 ଜୁଲାଇ last date. Central Bank of India CBI apprentice ବାହାରିଛି 4500 post, any graduate. HSS Bargarh guest faculty, any master degree qualification ରହୁଛି। PFRDAର ଅଦର ଗ୍ରେଡ୍ 20 ପୋଷ୍ଟ ରହୁଛି, any graduate, BTech, BE, LLB, any master degree, MA ଏସବୁ ରହୁଛି। DPMU Nayagarh ରହୁଛି, ଏନୁମେରେଟର 28ଟି ପୋଷ୍ଟ ରହୁଛି, 12th pass. ସବୁ ଜିଲ୍ଲାରେ ଆପଣ DPMU କିଛି କିଛି ଜିଲ୍ଲାରେ ବାହାରୁଛି, ତ ଆପଣ ଆପ୍ଲାଏ କରିପାରିବେ। DLS Mayurbhanj ରହିଛି, ଲିଗାଲ ଏଡ୍ ଲୟର୍ସ ନଅଟି post. District court Kendrapara junior clerk cum copyist, salaried Amin and more 15ଟି post ଆପଣଙ୍କ ରହୁଛି। District court Nabarangpur stenographer, junior typist more 14ଟି post ରହୁଛି, diploma. District court Rayagada junior clerk copyist ଚାରୋଟି post, any graduate. GBHSS Jarsingha guest faculty, MCom, MBA, PGDM ଏସବୁ ଆପଣଙ୍କ କ୍ୱାଲିଫିକେସନ୍ ରହୁଛି। DPM Mayurbhanj, ଯେଉଁଟା ମୁଁ ଆପଣଙ୍କୁ କହିଥିଲି, medical officer, programme officer and more 21ଟି post, ଯେଉଁଥିରେ ଆରୋଗ୍ୟ ମନ୍ଦିର ଆପଣ ରହୁଛି, ସେଥିରେ ମଧ୍ୟ ଆପଣଙ୍କର ବାହାରିଥିଲା।
ICMR NIM research assistant, BSc, diploma, MLT, ଯେଉଁମାନେ ଲାବୋରେଟୋରୀ ଟେକ୍ନିସିଆନ୍ କରିଛନ୍ତି, ICMR NIMR apply କରିପାରିବେ। ଲାବୋରେଟୋରୀ ଟେକ୍ନିସିଆନ୍ର ବି ଆପଣ କ୍ୱାଲିଫିକେସନ୍ ଅଛି। 21ଟି ପୋଷ୍ଟ ବାହାରିଛି। ଯେଉଁମାନେ MLT, laboratory technician ପିଲା ବି ଏଥିରେ ଆପ୍ଲାଏ କରିପାରିବେ। OPSC ଦେଖନ୍ତୁ, ଭେଟେରିନାରୀ ଆସିଷ୍ଟାଣ୍ଟ ସର୍ଜିଆନ୍ 506ଟି ପୋଷ୍ଟ ରହିଛି, ଯେଉଁଥିରେ ଆପଣଙ୍କୁ ଅଲରେଡ଼ି ମୁଁ ଅପଡ଼େଟ୍ ଦେଇଛି ଇଣ୍ଡିଭିଜୁଆଲି। BPCL ରହୁଛି ଏକ୍ସପିରିଏନ୍ସ ପ୍ରଫେସନାଲ୍, ଏନି ବ୍ୟାଚଲର, ଏସବୁ ଆପଣଙ୍କ କ୍ୱାଲିଫିକେସନ୍ ରହୁଛି। SBI ଦେଖନ୍ତୁ, any graduate circle based officer CBO 2964, ବହୁତ ଗୁଡ଼ିଏ ପୋଷ୍ଟ। ଲାଷ୍ଟ ଡେଟ୍ କମ୍ ରହୁଛି। ଯେଉଁମାନେ ବ୍ୟାଙ୍କିଙ୍ଗ ରିଲେଟେଡ଼ ଇଣ୍ଟରେଷ୍ଟେଡ଼ ଅଛନ୍ତି, 30/6 ସେମାନଙ୍କ ଲାଷ୍ଟ ଡେଟ୍ ରହୁଛି, ସେମାନେ ଆପ୍ଲାଏ କରିପାରିବେ। ତାପରେ ଅଛି OHPC graduate engineering training 69 ଗେଟ୍ର ରହୁଛି 69 post, BTech BE, 15/7/2025 last date ରହୁଛି। ଆସାମ Rifle rifleman draftsmans and more 79 post, ITI, 12, 10th ଆପଣ କ୍ୱାଲିଫିକେସନ୍ ରହୁଛି, 21 ଜୁଲାଇ ଲାଷ୍ଟ ଡେଟ୍। SSC ରେ ଦେଖନ୍ତୁ, ତିନୋଟି ପୋଷ୍ଟ ବାହାରିଛି। CHSL, ଏଠି CGL ଦେଖନ୍ତୁ, CGL ବି ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି, 14,582 ପୋଷ୍ଟ, 4/7 ଲାଷ୍ଟ ଜୁଲାଇ ରହୁଛି। ଏନି ବ୍ୟାଚଲର ଡିଗ୍ରୀ, ଯେଉଁମାନେ ଗ୍ରାଜୁଏସନ୍ କରିଥିବେ ତାଙ୍କୁ ଆପ୍ଲାଏ କରିବେ। 4/7, 4 ଜୁଲାଇ ଲାଷ୍ଟ ଡେଟ୍, ବହୁତ ଅଳ୍ପ ଦିନ ରହିଲା, ତ ଆପ୍ଲାଏ କରନ୍ତୁ। RRB ଦେଖନ୍ତୁ, BSc diploma ମାଗିଛି, ଟେକ୍ନିସିଆନ୍ ବାହାରିଛି 6180ଟି ପୋଷ୍ଟ। BSc diploma ଯେଉଁମାନେ ଅଛନ୍ତି, କ୍ୱାଲିଫିକେସନ୍ ଆପ୍ଲାଏ କରିପାରିବେ। ଏମ୍ସ ଭୁବନେଶ୍ୱର ରହୁଛି ଦେଖନ୍ତୁ, diploma, any post graduate, MPhil, PhD, project research scientist ଏସବୁ ଆପଣ ରହିଛି। ଟ୍ରିଫେଡ଼ରେ ରହୁଛି ଦେଖନ୍ତୁ, ସିନିୟର ମ୍ୟାନେଜର ପୋଷ୍ଟ ଛଅଟି ପୋଷ୍ଟ ଅଦର। DPMU ଗଞ୍ଜାମରେ ରହୁଛି ଏନୁମରେଟର୍ସ, 30/6 ଲାଷ୍ଟ ଡେଟ୍। ଡିଷ୍ଟ୍ରିକ୍ଟ କୋର୍ଟ କନ୍ଧମାଳରେ ରହୁଛି ଆପଣଙ୍କର 11 ଜୁଲାଇରେ any graduate diploma. District court ରାୟଗଡ଼ାରେ ରହୁଛି 15 ଜୁଲାଇରେ junior typist stenographer other post 25ଟି post. District court ଯାଜପୁରରେ ରହୁଛି 10th junior typist stenographer and more 41ଟି post ରହୁଛି, 7 ଜୁଲାଇ ଲାଷ୍ଟ ଡେଟ୍। KGBV ନବରଙ୍ଗପୁରରେ ରହୁଛି ୱାର୍ଡେନ୍ ପାଇଁ ଦୁଇଟି ପୋଷ୍ଟ, ଯେଉଁମାନେ ମହିଳାମାନେ ହେଇଥିବେ, ମହିଳା ପୁରୁଷ ଉଭୟ ଆପ୍ଲାଏ କରିପାରିବେ, 15 ଜୁଲାଇ ଲାଷ୍ଟ ଡେଟ୍। କନ୍ଧମାଳ ଡିଷ୍ଟ୍ରିକ୍ଟରେ ରହୁଛି ଏନି ଗ୍ରାଜୁଏଟ୍ ଡିପ୍ଲୋମା, 11 ଜୁଲାଇରେ ରହୁଛି ଲାଷ୍ଟ ଡେଟ୍। ଗଞ୍ଜାମରେ 75ଟି ଏନୁମରେଟର୍ସର ପୋଷ୍ଟ ଆସିଛି। DPMU ବାଲେଶ୍ୱରରେ ଦେଖନ୍ତୁ, 55ଟି ଏନୁମରେଟର ପୋଷ୍ଟ ଆସିଛି। ନାଫିନରେ ଲିଡ୍ ଅଡ଼ିଟର କଷ୍ଟମର ସର୍ଭିସ୍ 26/6 ଏଇଟା ଆପଣ ଲାଷ୍ଟ ଡେଟ୍ ଯାଇଛି ଫେରି। Digital India Corporation, sorry, last date ଆପଣ ଅଛି ଆଜି ବୋଧେ ଆପଣଙ୍କ ଲାଷ୍ଟ ଡେଟ୍। ତ Digital India Corporation engagement manager ଚାରୋଟି ପୋଷ୍ଟ, 29/6 last date. LIC HFL apprentice 250 post. FSNLରେ ଆପଣଙ୍କର ରହିଛି ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ 13ଟି ପୋଷ୍ଟ, 11 ଜୁଲାଇରେ ରହୁଛି last date, any graduate BBA BTech। ତାପରେ ଆପଣଙ୍କ DRDO PXCରେ ଜୁନିୟର ରିସର୍ଚ୍ଚ ଫେଲୋ। ପଞ୍ଚାୟତ କଲେଜ ବରଗଡ଼ରେ ରହୁଛି ଆପଣ guest faculty, any bachelor degree, any master degree, MPhil। RVNL ରହୁଛି ଜେନେରାଲ ମ୍ୟାନେଜର ପୋଷ୍ଟ ଗୋଟିଏ, ଅଦର, 6 ଜୁଲାଇ ଲାଷ୍ଟ ଡେଟ୍। ବୌଦ୍ଧ ଡିଷ୍ଟ୍ରିକ୍ଟରେ ଆପଣ ରହୁଛି diploma junior cum district court ରହୁଛି junior clerk cum copyist, junior typist more post 12ଟି ରହୁଛି। SSC ଦେଖନ୍ତୁ, ଟ୍ରାନ୍ସଲେଟର JST SSCରେ ବହୁତ ଗୁଡ଼ିଏ ଆପଣ ଭ୍ୟାକେନ୍ସି ଆସିଛି, 437 post, diploma, any master degree, MA, MSc। OPTCLରେ ଆପଣଙ୍କ management, junior management operator training 100 post ରହୁଛି, 29/6 ଲାଷ୍ଟ ଡେଟ୍। 12th pass ଯେଉଁ ଏଥିରେ ଆପଣ ମାଗିଛି, ତ ଆପଣ ଆପ୍ଲାଏ କରିପାରିବେ। DLS Jharsuguda paralegal volunteer 12th, 10th pass, 30/6/2025। OPSC assistant professor 314 post. UIDA ଆପଣ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଅଦର, 30/6/2025। ଏଇଟା ଆପଣ ଅଲରେଡ଼ି ଅପଡ଼େଟ୍ ପାଇଥିବେ। ତ ଏଇ ହେଉଛି ଆପଣଙ୍କର ଲାଟେଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସମସ୍ତ ନିଯୁକ୍ତି ବିଷୟରେ ଆପଣଙ୍କୁ କହିଲି, ଯେଉଁ ଯେଉଁ ଜିଲ୍ଲାରେ ଆପଣଙ୍କ ନିଯୁକ୍ତି ରହୁଛି ଆଉ ଅଦର ଯେଉଁ ଅର୍ଗାନାଇଜେସନ୍ ଅଛି ତା ଦେହରେ ଆପଣଙ୍କ ନିଯୁକ୍ତି ରହୁଛି। ମେଡ଼ିକାଲର ବି ନିଯୁକ୍ତି ରହୁଛି, ନନ୍ ମେଡ଼ିକାଲର ବି ନିଯୁକ୍ତି ରହୁଛି, ଟେକ୍ନିକାଲ ସବୁ ଟାଇପ୍ର ଆପଣଙ୍କ ନିଯୁକ୍ତି ଯେଉଁ ରହୁଛି ଆପଣମାନେ ଜାଣିପାରିଲେ। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଯେଉଁଥିରେ, ସେଥିରେ ମଧ୍ୟ ଆପ୍ଲାଏ କରିପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ ନେଇକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।